ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ମୋହକୂପ। ତ ଚାଲନ୍ତୁ ଶୁଣିବା। ଗୁରୁଙ୍କର ଅନେକ ଶିଷ୍ୟ ଥିଲେ, କିନ୍ତୁ ଦୁଇ ଜଣଙ୍କ ଉପରେ ତାଙ୍କର ବିଶେଷ ଆସ୍ଥା ଥିଲା। ସେ ଦୁହେଁ ହେଲେ ନୀଳକଣ୍ଠ ଏବଂ ବିଶାଳ। ଦୁହେଁ ଗୁରୁଙ୍କୁ ବଡ଼ ବିଶ୍ୱସ୍ତ ଭାବରେ ସେବା କରୁଥିଲେ। ଗୁରୁ ମଧ୍ୟ ମନ ଧ୍ୟାନ ଦେଇ ସେ ଦୁହିଁଙ୍କୁ ଆଧ୍ୟାତ୍ମିକ ଜୀବନର ରହସ୍ୟ ବୁଝାଉଥିଲେ। ତେବେ ନୀଳକଣ୍ଠ ଯେପରି ଗୁଣୀ, ସେପରି ଜ୍ଞାନୀ ତଥା ଦୃଢ଼ଚିତ୍ତ ଯୁବକ। ବିଶାଳ ଅତ୍ୟନ୍ତ ଭଲ ସ୍ୱଭାବର ମଣିଷ, କିନ୍ତୁ ବଡ଼ ଭାବପ୍ରବଣ ଏବଂ ଦୁର୍ବଳ ମନା। ମୃତ୍ୟୁର ଅବ୍ୟହିତ ପୂର୍ବରୁ ଗୁରୁ ନୀଳକଣ୍ଠକୁ ଏକାନ୍ତରେ କହିଲେ, ବତ୍ସ, ତୋ ବିଷୟରେ ମୋର ଚିନ୍ତା ନାହିଁ। ତେବେ ବିଶାଳର ଭବିଷ୍ୟତ ସମ୍ପର୍କରେ ମୋର କିଞ୍ଚିତ୍ ସନ୍ଦେହ ରହିଛି। ସେ ଯଦି ଦିନେ ଘର ସଂସାର କରିବାକୁ ମନ ବଳାଇବ, ତେବେ ସେଥିରେ ବାଧା ଦେବୁ ନାହିଁ। ସମସ୍ତଙ୍କର ପ୍ରକୃତି ଏକ ନୁହେଁ କି ଭବିତବ୍ୟ ଏକ ନୁହଁ। ଏକଥା କହିବା ସଙ୍ଗେ ସଙ୍ଗେ ତୋତେ ଆଉ ଗୋଟାଏ ନିର୍ଦ୍ଦେଶ ଦେଉଛି, ତା ଉପରେ ଆଖି ରଖିବୁ। ସେ କିଛି କାଳ ଘର ସଂସାର କରି ସେଥିରେ ତୃପ୍ତ ହେଉ ବା ବିତୃଷ୍ଣ ହେଉ, ଯାହା ହେବାର ହେଇଯିବା ପରେ ତାକୁ ପୁଣି ଥରେ ଏ ପଥକୁ ଟାଣି ନେଇ ଆସିବୁ। ସେଥିପାଇଁ ଟିକେ କଡ଼ା ହେବାକୁ ପଡ଼ିଲେ ପଛେଇବୁ ନାହିଁ। ଦେଖିବୁ, ସେ ଯେତିକି ଶିକ୍ଷା ପାଇଛି ତାହା ଯେପରି ବ୍ୟର୍ଥ ନ ହୁଏ। କିଛି ଦିନ ପରେ ଗୁରୁଙ୍କର ଦେହାନ୍ତ ହେଲା। ଦୂର ଅଦୂରରୁ ଶିଷ୍ୟ ଓ ଭକ୍ତବର୍ଗ ଆସି ତାଙ୍କର ଶେଷକୃତ୍ୟ ସମାପନ କଲେ। ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଗୁରୁ ନୀଳକଣ୍ଠକୁ ତାଙ୍କ ଉତ୍ତରାଧିକାରୀ ଭାବରେ ମନୋନୀତ କରିଥିଲେ। ସେ ଆଶ୍ରମର ପୁରୋଧା ହେଲେ। ସମବେତ ଭକ୍ତମଣ୍ଡଳୀରେ ବିଶାଳର ବାପା ମଧ୍ୟ ଥିଲେ। ସେ ପୁଅକୁ କହିଲେ, ବିଶାଳ, ତୋ ମା ଆଉ ବେଶୀ ଦିନ ଜୀଇଁ ରହିବାର ଆଶା ନାହିଁ। ଶେଯ ଧରିଲାଣି, ତତେ ବଡ଼ ଝୁରି ହେଉଛି। ମୋ ସାଙ୍ଗରେ ଚାଲ, କେଇଦିନ ରହି ଫେରି ଆସିବୁ। ବିଶାଳ ନୀଳକଣ୍ଠକୁ ବାପାଙ୍କ ପରାମର୍ଶ କଥା ଜଣାଇ ଶୀଘ୍ର ପ୍ରତ୍ୟାବର୍ତ୍ତନର ପ୍ରତିଶ୍ରୁତି ଦେଇ ଗାଁକୁ ଗଲା। ମାସକ ପରେ ନୀଳକଣ୍ଠ ପାଖରେ ଆସି ଏହି ବାର୍ତ୍ତା ପହଞ୍ଚିଲା, ମାର ଶେଷ ଇଚ୍ଛା ପୂର୍ଣ୍ଣ କରିବା ନିମନ୍ତେ ବିଶାଳ ବିବାହ ହୋଇଛି। କିଛିଦିନ ସଂସାର କରି ସେ ଆଶ୍ରମକୁ ଲେଉଟି ଆସିବ। 10 ବର୍ଷ ବିତିଗଲା। ଗୁରୁଙ୍କ ନିର୍ଦ୍ଦେଶ ନୀଳକଣ୍ଠ ଭୁଲି ଯାଇ ନଥିଲା। ସେ ଯାଇ ବିଶାଳ ଘରେ ପହଞ୍ଚିଲା। ସେତେବେଳକୁ ବିଶାଳ ବେଶ ସମ୍ଭ୍ରାନ୍ତ ଏବଂ ସମୃଦ୍ଧ ଗୃହସ୍ଥ। ନୀଳକଣ୍ଠକୁ ଦେଖି ତାର ଆନନ୍ଦ କହିଲେ ନ ସରେ। ସେ ତାକୁ ନାନାମତେ ଅଭ୍ୟର୍ଥନା କଲା ଓ ତାପରେ ଯେପରି ସାମାନ୍ୟ ଅସୁବିଧା ନ ହୁଏ ସେ ପ୍ରତି ସଜାଗ ଦୃଷ୍ଟି ଦେଲା। ଦ୍ୱିତୀୟ ଦିନ ପାଖରେ କେହି ନଥିବା ବେଳେ ନୀଳକଣ୍ଠ ବିଶାଳକୁ ପଚାରିଲା, ତମର ଆଶ୍ରମ ପ୍ରତ୍ୟାବର୍ତ୍ତନ କେବେ ହେବ? ନୀଳକଣ୍ଠ, ତମେ ବର୍ତ୍ତମାନ ମୋର ଖାଲି ଗୁରୁ ଭାଇ ବା ବନ୍ଧୁ ନୁହଁ, ତମେ ମୋର ଆଧ୍ୟାତ୍ମିକ ଅଭିଭାବକ। ତମେ ମୋତେ ମୋ ଜୀବନର ଲକ୍ଷ୍ୟ କଥା ସ୍ମରଣ ଯଦି ନ କରାଇବ, ତେବେ ଆଉ କରିବ କିଏ? କଥା ହେଲା, ମୋର 3ଟି ସନ୍ତାନ, ଦେଖୁଛ ତ, ସମସ୍ତେ ନିହାତି ସାନ। ଏ ଅବସ୍ଥାରେ ସେମାନଙ୍କୁ ତ୍ୟାଗ କରି ଚାଲିଯିବି କେମିତି କହିଲ? ସ୍ତ୍ରୀଟି ହେଲେ ଚତୁରୀ ହୋଇଥାନ୍ତା, କିନ୍ତୁ ସେ ନିହାତି ବୋକି। ପିଲାଗୁଡ଼ାକ ଟିକେ ବଡ଼ ହୋଇଯାଆନ୍ତୁ, ମୁଁ ଜରୁର ଯାଇ ତମ ଆଶ୍ରୟରେ ରହିବି। ଭାଇ, ମୋତେ ଭୁଲିଯିବ ନାହିଁ। ଦେଖ ବିଶାଳ, ମୁଁ ତୁମକୁ ଭୁଲିବାର ପ୍ରଶ୍ନ ଉଠୁନାହିଁ। ତମେ ଭୁଲି ନଗଲେ ହେଲା। ଏହା କହି ନୀଳକଣ୍ଠ ଫେରିଗଲା। 12 ବର୍ଷ ବିତିଗଲା। ନୀଳକଣ୍ଠ ଆସି ହାଜର ହେଲା ବିଶାଳର ଘରେ। ଆଜି ମୋର କେଡ଼େ ସୌଭାଗ୍ୟ! ଏ ଜଞ୍ଜାଳମୟ ସଂସାର ଭିତରେ ତମ ସାନ୍ନିଧ୍ୟ ମୋତେ ଗଙ୍ଗା ସ୍ନାନ ଭଳି ଲାଗୁଛି। ଭଲ କଥା, ଏଥର ମୋ ସହ ଯିବଟି? ଯିବି ତ ନିଶ୍ଚୟ, ତେବେ ତମ ସାଙ୍ଗରେ ନୁହଁ, ପରେ ପରେ। କଥା କ'ଣ କି, ବଡ଼ ଝିଅକୁ ଭଲ ଘର ଦେଖି ବାହା ଦେଇ ଦେଇଛି। ସାନ ଝିଅ ପାଇଁ ବର ଠିକ୍ ହେଇଗଲାଣି। ଖାଲି ମଝି ସନ୍ତାନ ପୁଅଟି ପାଇଁ ଭଲ କନ୍ୟାଟିଏ ଖୋଜୁଛି। ଏ ଦୁଇ ଦାୟିତ୍ୱ ତୁଲାଇ ସାରିବା ମାତ୍ରେ ତମ ଆଗରେ ଯାଇ ଠିଆ ହେବି। ସ୍ତ୍ରୀ ଗଲା ବର୍ଷ ମୋତେ ଛାଡ଼ି ଚାଲିଗଲା, ତେଣୁ ମୋର ଆଉ କୌଣସି ଦାୟିତ୍ୱ ନାହିଁ। ଆହା, ଏ ବାହାଘର ଦୁଇଟା ହୋଇଗଲେ ମୁଁ କେଡ଼େ ନିଶ୍ଚିତ ହେବି, କେଡ଼େ ଆନନ୍ଦରେ ଯାଇ ତୁମ ପାଖରେ ରହିବି, ସେ କଥା ଭାବିଲା ବେଳକୁ ଏ ଦେଖ ମୋ ଲୋମ ଟାଙ୍କୁରି ଉଠୁଛି। ନୀଳକଣ୍ଠ କିଛି କହିଲା ନାହିଁ। ରାତିଟିଏ ରହି ପ୍ରତ୍ୟୁଷରେ ବିଦାୟ ନେଲା। ବିତିଗଲା ପୁଣି 10 ବର୍ଷ। ଗୁରୁଙ୍କ ନିର୍ଦ୍ଦେଶ ପୁନର୍ବାର ସ୍ମରଣ ହୁଅନ୍ତେ ନୀଳକଣ୍ଠ ଆସି ପହଞ୍ଚିଲା ବିଶାଳ ଘରେ। କୁକୁରଟିଏ ଲାଞ୍ଜ ହଲାଇ ତା ପାଖକୁ ଦୌଡ଼ି ଆସିଲା ଓ ତା ଗୋଡ଼ ଚାଟିବାକୁ ଉଦ୍ୟତ ହେଲା। ତାକୁ ତଡ଼ିଦେବା ପାଇଁ ଗୋଇଠା ଉଞ୍ଚେଇ ଜଣେ ଯୁବକ ନୀଳକଣ୍ଠ ପାଖକୁ ଆସି ବଲ ବଲ ଅନାଇଲା। ମୁହୂର୍ତ୍ତକ ପରେ ତାକୁ ଚିହ୍ନି ଯୁବକଟି ପ୍ରଣାମ କଲା।
ତମେ ବିଶାଳର ପୁଅଟି? ନୀଳକଣ୍ଠ ପଚାରିଲା। ଆଜ୍ଞା ହଁ, ମୋର ଭୁଲ ହୋଇଛି। ଆପଣଙ୍କୁ ଦୁଃଖ ସମ୍ବାଦ ପଠାଇ ପାରିନାହିଁ। ବାପା ଆଉ ନାହାନ୍ତି। ହେ ଭଗବାନ! ନୀଳକଣ୍ଠ ଚମକି ପଡ଼ି ପ୍ରାୟ ଆର୍ତ୍ତନାଦ କଲା, ବାବା, ଆପଣ କିନ୍ତୁ ଆମ ଘରେ ଆଜି ରହିଯାଆନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ନୀଳକଣ୍ଠ ପାଇଁ ଘରର ପ୍ରଶସ୍ତ ବାରନ୍ଦାରେ ଶୋଇବାର ବ୍ୟବସ୍ଥା ହେଲା। ତା ଗୋଡ଼ ପାଖରେ ଭିଡ଼ିମୋଡ଼ି ହୋଇ କୁକୁରଟି ଶୋଇଲା। ରାତିରେ ନୀଳକଣ୍ଠ ଧ୍ୟାନରେ ଜାଣିଲା, ମୃତ୍ୟୁ ପରେ ବିଶାଳର ଚେତନା ସେହି କୁକୁର ଭିତରେ ରହିଛି। ବହୁତ ହେଲା ମୂଢ଼, ଏଥର ମୋ ସହ ଚାଲ, କହିଲା ନୀଳକଣ୍ଠ। ଭାଇ, ଦେଶରେ ବଡ଼ ଖରାପ ସମୟ ପଡ଼ିଛି। ଚୋର ଡାକୁ ମାତିଛନ୍ତି। ମୁଁ ଜଗିଛି ବୋଲି ସିନା ପୁଅର ସମ୍ପଦ ନିରାପଦରେ ରହିଛି। ମୁଁ ଚାଲିଗଲେ ଏମାନଙ୍କ ଅବସ୍ଥା କ'ଣ ହେବ? ଦୁଃଖ ସମୟ ଅତିବାହିତ ହୋଇଯିବା ମାତ୍ରେ ମୁଁ ଯାଇ ତମଠି ପହଞ୍ଚିବି, ଉତ୍ତର ମିଳିଲା। ନୀଳକଣ୍ଠ ଆଶ୍ରମକୁ ଫେରିଆସିଲା। ତେଣିକି ଆଉ ବିଶାଳ ଘରକୁ ଯିବାର ଉତ୍ସାହ ତାର ନଥିଲା। ତେବେ 5 ବର୍ଷ ପରେ ଦିନେ ଅନ୍ୟ ଏକ ଗାଁକୁ ଫେରିବା ବାଟରେ କୌତୂହଳ ବଶତଃ ସେ ତାର ପରଲୋକଗତ ଗୁରୁଭାଇ ଘରର ହତା ଭିତରକୁ ପଶିଗଲା। ବିଶାଳର ପୁଅ ତାକୁ ସମ୍ମାନରେ ସ୍ୱାଗତ କଲା ଓ ରାତିଟିଏ ସେଠାରେ ବିତାଇବା ନିମନ୍ତେ ଜିଗର କଲା। ସେତେବେଳକୁ କୁକୁରଟି ମରିଗଲାଣି। ରାତିରେ ବାରନ୍ଦାରେ ତା ପାଇଁ ପ୍ରସ୍ତୁତ ଶେଯ ଉପରେ ବସି ନୀଳକଣ୍ଠ ଧ୍ୟାନମଗ୍ନ ହେଲା। କୁକୁର ତ ମଲାଣି, ବିଶାଳର ଚେତନା ବର୍ତ୍ତମାନ କେଉଁଠି? ସେ ହଠାତ୍ ଶୁଣିଲା ଏକ ଚାପା କିନ୍ତୁ ଭୟାବହ ଶବ୍ଦ। ଗୋଟାଏ ଗୋଖର ସାପ ହିସ୍ ହିସ୍ ଗର୍ଜନ କରୁଛି। ଗଭୀର ଭାବରେ ଏକାଗ୍ର ହୋଇ ସେ ବୁଝିଲା, ବିଶାଳର ଚେତନା ସେହି ଗୋଖରକୁ ଅବଲମ୍ବନ କରି ରହିଛି। ଗୋଖରଟି ରହିଛି ଗୋଟାଏ ବଡ଼ କାଠ ସିନ୍ଦୁକ ତଳେ। ସେ ସିନ୍ଦୁକରେ ରହିଛି ପରିବାରର ବିତ୍ତ। ଗୋଖର ତାକୁ ଜଗିଛି। ସେତେବେଳକୁ ବିଶାଳର ଚେତନା ଏଡ଼େ ମଳିନ ଯେ ନୀଳକଣ୍ଠକୁ ଜାଣିବା ଭଳି ଶକ୍ତି ତାର ଆଉ ନଥାଏ। ସକାଳ ହେବା ମାତ୍ରେ ନୀଳକଣ୍ଠ ବିଶାଳର ପୁଅକୁ ଡାକି କହିଲା, ବାପା, ତୁମ ଶୋଇବା ଘର ସିନ୍ଦୁକ ତଳେ ରହିଛି ଗୋଟାଏ ଭୟଙ୍କର ଗୋଖର। ଯାହା କରିବାର କର। ବିଶାଳର ପୁଅ ତତ୍କ୍ଷଣାତ୍ ତାର ଚାକର ବାକର ଏବଂ ପଡ଼ୋଶୀ ଦୁଇ ତିନି ଜଣକୁ ସେଠି ଏକତ୍ର କଲା। ବଡ଼ ସତର୍କ ଭାବରେ ସେମାନେ ସିନ୍ଧୁକ ଘୁଞ୍ଚାଇଲେ। ତହିଁ ତଳେ ଗୋଟାଏ ଗର୍ତ୍ତ। ସେମାନେ ତହିଁ ଭିତରକୁ ଉତ୍ତପ୍ତ ପାଣି ଢାଳିଲେ। ଛଟପଟ ହୋଇ ବାହାରି ଆସିଲା ସାପ। ଅବିଳମ୍ବେ ତା ଉପରେ ବସିଲା ଲାଠି ମାଡ଼। ନୀଳକଣ୍ଠ ଗୋଖରକୁ ପୂରା ମାରିଦେବାରୁ ସେମାନଙ୍କୁ ବିରତ କଲା ଓ ତା ଲାଞ୍ଜ ଧରି ଟାଣି ନେଇଯାଇ ଗୋଟାଏ ମାଟି ପାତ୍ରରେ ତାକୁ ପୂରାଇ ନେଇଗଲା। ଗୋଖରର ପ୍ରାଣବାୟୁ ନିର୍ଗତ ହେବା ପରେ ସେ ତାର ସଂସ୍କାର କରି ବିଶାଳର ଚେତନାକୁ ତହିଁରୁ ମୁକ୍ତ କଲା। ସମ୍ଭବତଃ ସେ ଚେତନା ପୁନର୍ବାର ମାନବ ଜୀବନ ନେବ। ତେବେ କେବେ ନେବ ବା କେତେ ଜନ୍ମ ପରେ ପୁଣି ବିଶାଳ ରୂପରେ ସେ ଏକଦା ଅର୍ଜନ କରିଥିବା ଆଧ୍ୟାତ୍ମିକ ଜ୍ଞାନ ଫେରି ପାଇବ, ତାହା ଏକ ଭିନ୍ନ ପ୍ରସଙ୍ଗ। କଥାଟିର ସାରାଂଶ ହେଲା, ଥରେ ମନୁଷ୍ୟ ଜନ୍ମଗ୍ରହଣ କରିବା ଅନ୍ତେ ଚେତନା ପଶୁଜନ୍ମ ଗ୍ରହଣ କରେ ନାହିଁ। ତେବେ ଜଣଙ୍କର ଆତ୍ମା ତାର ଆସକ୍ତି ଓ କାମନା ବାସନା ପରିଚାଳିତ ହୋଇ ଭିନ୍ନ ଭିନ୍ନ ପଶୁ ଭିତରେ ଆଶ୍ରୟ ନେଇପାରେ।